ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 30 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଖୁବ୍ ଶୀଘ୍ର ସ୍କୁଲ ପିଲାଙ୍କୁ ମିଳିବ ମାଗଣା ୟୁନିଫର୍ମ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଟି ସାର୍ଟ, ପ୍ୟାଣ୍ଟ, ଜୋତା, ଟୋପି ଏବଂ ପରିଚୟପତ୍ର ମାଗଣାରେ ଯୋଗାଇ ଦିଆଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷାର ସଂସ୍ଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜଣେ ଛାତ୍ରଛାତ୍ରୀଙ୍କ ପିଛା ମୋଟ 500 ଟଙ୍କା ଖର୍ଚ୍ଚ ହେବ। ଜଣେ ଛାତ୍ରଛାତ୍ରୀଙ୍କ ପିଛା 200 ଟଙ୍କାରେ ହଳେ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ ଓ 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି, 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ବଣ୍ଟନ କରାଯିବ। ସରକାରୀ ବିଦ୍ୟାଳୟମାନଙ୍କରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମୋଟ 500 ଟଙ୍କା ମଧ୍ୟରୁ 100 ଟଙ୍କା ସମଗ୍ର ଶିକ୍ଷା ଯୋଜନାରୁ ଭରଣ କରାଯାଉଥିବା ବେଳେ ବଳକା 400 ଟଙ୍କା ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଶିକ୍ଷା ମାନବ ବୃଦ୍ଧି ଯୋଜନାରୁ ଭରଣ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଲଡ଼କି ବେହେନ ଯୋଜନାରେ ଗଡ଼ବଡ଼, 14,000ରୁ ଅଧିକ ପୁରୁଷଙ୍କୁ ମିଳିଛି ଟଙ୍କା। ଜାଲିଆତିର ସୀମା ପାର। ଯୋଜନା ଜଣଙ୍କ ପାଇଁ ଲାଭ ଆଣିଲେ ଆଉ ଜଣେ ମହିଳାଙ୍କ ପାଇଁ ଥିବା ଯୋଜନାର ଲାଭ ପାଇଲେ ପୁରୁଷ। ହଜାରେ କି 2000 ନୁହେଁ, ପ୍ରାୟ 14,000 ପୁରୁଷ ମହିଳାଙ୍କ ପାଇଁ ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମହାରାଷ୍ଟ୍ରରେ ଲଡ଼କି ବେହେନ ଯୋଜନାରେ ଏହି ଦୁର୍ନୀତି ହୋଇଥିବା ଖବର ଆସିଛି। ମହାରାଷ୍ଟ୍ରରେ ଆର୍ଥିକ ଅନଗ୍ରସର ମହିଳାଙ୍କ ପାଇଁ ହୋଇଥିବା ଲଡ଼କି ବେହେନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଏହି ଯୋଜନା ଅଧୀନରେ 14,000ରୁ ଅଧିକ ପୁରୁଷ ଜାଲିଆତି କରି ଆର୍ଥିକ ଲାଭ ପାଇଥିବା ଖବର ସାମ୍ନାକୁ ଆସିଛି। ଗତବର୍ଷ ଆରମ୍ଭ ହୋଇଥିବା ଏହି ଯୋଜନାରେ 21ରୁ 65 ବର୍ଷ ବୟସର ଯେଉଁ ମହିଳାଙ୍କ ପରିବାର ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରନ୍ତି, ସେମାନଙ୍କ ମାସିକ 15,000 ଟଙ୍କା ଦିଆଯାଉଛି। 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରିବା ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ପାଇଁ ବଡ଼ ସଫଳତାର କାରଣ ହୋଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ହୋଇଥିବା ଏହି ଅଡିଟ୍ରୁ ଜଣାପଡ଼ିଛି ଯେ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାରେ ହେରଫେର କରି ମହିଳା ହିତାଧିକାରୀ ଭାବେ 14,000ରୁ ଅଧିକ ପୁରୁଷ ନିଜ ନାମ ପଞ୍ଜୀକୃତ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ପ୍ରିନ୍ସିପାଲଙ୍କୁ ମାଡ଼। କଲେଜରୁ ସସ୍ପେଣ୍ଡ ହୋଇଥିବା 7ରୁ 8 ଜଣ ଛାତ୍ର ହଠାତ୍ ଆସି କଲେଜରେ ଗଙ୍ଗାଧର ଧଳଙ୍କୁ ଆକ୍ରମଣ କରିଥିଲେ। କାହିଁକି ସସ୍ପେଣ୍ଡ କଲେ କି କଲେଜ ଅଧ୍ୟକ୍ଷଙ୍କୁ ବାହାରକୁ ଟାଣି ଆଣି ବିଧା ଗୋଇଠା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଗୁରୁତର ଅବସ୍ଥାରେ ଅଧ୍ୟକ୍ଷଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଜଣେ ବିଲ୍ଡରଙ୍କ ଘରୁ 86 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଧରିଲା ପୋଲିସ। ଦିଲ୍ଲୀ ପୋଲିସ ନୀଳଗିରି ପୋଲିସ ସହାୟତାର ଚଢ଼ାଉ କରି ବାଲେଶ୍ୱର ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଅଧୀନ ଭୀମେଇ ଗାଁରୁ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ନୀଳଗିରି ଉପକଣ୍ଠ ଈଶ୍ୱରପୁର ପଞ୍ଚାୟତ ଅଧୀନ ଭୀମେଇ ଗ୍ରାମର କାଶୀନାଥ ମଲ୍ଲିକ ଦିଲ୍ଲୀର ଜଣେ ବିଲ୍ଡର ଘରେ ରହି ସହାୟତା ଭାବେ ରହି କାମ କରୁଥିଲେ। ହେଲେ କାମ କରିବା ବାହାନାରେ ସୁଯୋଗ ଦେଖି କାଶୀନାଥଙ୍କ ଟ୍ରେଜେରୀ ଲୁଟ୍ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ସେ ଗ୍ରାମର ଦୁଇ ବନ୍ଧୁ ଆଶୁତୋଷ ଓ ଜଗବନ୍ଧୁଙ୍କ ସାହାଯ୍ୟ ନେଇଥିଲେ। 7 ଦିନ ତଳେ ଦୁଇ ବନ୍ଧୁକୁ ଧରି ଦିଲ୍ଲୀରେ ପହଞ୍ଚିଥିଲା କାଶୀନାଥ। ବିଲ୍ଡରଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ପ୍ରଥମେ ଘର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଏହାପରେ ଘର ଭିତରେ ଯେଉଁଠି ଟଙ୍କା ଥିଲା, ସେହି ଘରେ ପଶି ଆଲମିରା ଭାଙ୍ଗି ସେଥିରୁ 86 ଲକ୍ଷ ଟଙ୍କା ଚୋରି କରିଥିଲେ। ଏଥିରୁ କାଶୀନାଥ 41 ଲକ୍ଷ ଟଙ୍କା ନେଇଥିବା ବେଳେ ଆଶୁତୋଷ 22 ଲକ୍ଷ ଟଙ୍କା ଓ ଜଗବନ୍ଧୁ 23 ଲକ୍ଷ ଟଙ୍କା ନେଇଥିଲେ। ଏହାପରେ ତିନି ଜଣ ଅଲଗା ଅଲଗା ସ୍ଥାନକୁ ବାହାରି ଯାଇଥିଲେ। ତେବେ ପୋଲିସ ଆଶୁତୋଷକୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଗିରଫ କରିନେଇଥିଲା। ଏହାପରେ କାଶୀନାଥ ଏବଂ ଜଗବନ୍ଧୁଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲା। ଶେଷରେ ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରିରେ ପହଞ୍ଚିବା ସହ ପାଟନା ବସ୍ଷ୍ଟାଣ୍ଡରୁ ଜଗବନ୍ଧୁକୁ ଗିରଫ କରିଥିଲା। ସେହିଭଳି ଶନିବାର ନୀଳଗିରି ପୋଲିସ ଷ୍ଟେସନରେ ପହଞ୍ଚି ଆଇଆଇସି ଗୋବର୍ଦ୍ଧନ ନାୟକ ଏବଂ ଈଶ୍ୱରପୁର ଫାଣ୍ଟି ଅଧିକାରୀ ବିକାଶ ଭୋଇଙ୍କ ସହଯୋଗରେ ଭୀମେଇ ଗ୍ରାମରେ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜଣେ ମହିଳା ଆଟେଣ୍ଡାଣ୍ଟ ଅସଦାଚରଣ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପୀଡ଼ିତା ଜଣକ ସୋମବାର ଦିନ ଖଣ୍ଡଗିରି ଥାନାରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରବିବାର ବିଳମ୍ବିତ ରାତି ପ୍ରାୟ 1:30 ବେଳେ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ୱାର୍ଡରେ ଥିବା ଡାକ୍ତର ଚାମ୍ବରକୁ ଡାକି ଏଭଳି କାଣ୍ଡ ଘଟାଇଥିବା ପୀଡ଼ିତା ଏତଲାରେ ଦର୍ଶାଇଛନ୍ତି।
ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଏମ୍ସ ମୁଖ୍ୟ ଫାଟକ ନିକଟରେ ସୋମବାର ଦିନ ପୀଡ଼ିତା ଆଟେଣ୍ଡାଣ୍ଟ ଓ ତାଙ୍କ ସହକର୍ମୀମାନେ ଧାରଣା ଦେଇଥିଲେ। ଅଭିଯୁକ୍ତ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ ଆଇନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ଉପବାଚସ୍ପତି। ରାଜ୍ୟରେ କିଛି ଦିନ ହେଲା ଅପରାଧର ଖବର ଗଣମାଧ୍ୟମରେ ଶିରୋନାମା ପାଲଟିଛି। କଥା କଥାକେ ବନ୍ଧୁକ ବୋମା ମାଡ଼ ହେଉଛି, ଚୋରି ରାହାଜାନି ବଢୁଛି। ଲାଗୁଛି ଯେମିତି ପୋଲିସକୁ ଆଉ ଅପରାଧୀ ଭୟ କରୁନାହାନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅପରାଧୀ ଦମନ ପାଇଁ କଡ଼ା ଆଇନ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି। ଗତ 2 ଦିନ ଭିତରେ ଆସିଥିବା ଏହି ତିନି ଖବର ଦର୍ଶାଉଛି, ଅପରାଧୀଙ୍କୁ ଆଉ ପୋଲିସର ଭୟ ନାହିଁ। ମାସକ ଭିତରେ ଖବର ଦେଲେ ତାଲିକା ଲମ୍ବା ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଅପରାଧୀଙ୍କୁ ଦମନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉପବାଚସ୍ପତି ଲେଖିଛନ୍ତି, ଓଡ଼ିଶାରେ ୟୁପି ଭଳି ଆଇନ ଲାଗୁ କରାଯାଉ। ରାଜ୍ୟରେ ବୃଦ୍ଧି ପାଉଥିବା ସଂଗଠିତ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପକୁ ପ୍ରଭାବଶାଳୀ ଢଙ୍ଗରେ ରୋକିବା ଉଦ୍ଦେଶ୍ୟରେ ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଆଇନ ଓଡ଼ିଶାରେ ଲାଗୁ କରାଯାଉ। ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶାରେ ଓଡ଼ିଶା ଗ୍ୟାଙ୍ଗଷ୍ଟର ଓ ଅସାମାଜିକ ଗତିବିଧି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ବିଧାନସଭା ଉପବାଚସ୍ପତି। ଆଇନ କିପରି କାର୍ଯ୍ୟକାରୀ ହେବ ଏବଂ ତାର ପ୍ରଭାବ କ'ଣ ରହିବ, ସେ ନେଇ ବିସ୍ତୃତ ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସହରାଞ୍ଚଳ ଏବେ ସୁଦ୍ଧା 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲାନି। ଏବେ ବି ଲୋକଙ୍କୁ ଦିନକୁ ଘଣ୍ଟାଏରୁ 2 ଘଣ୍ଟା ପାଣି ମିଳୁଛି। ହେଲେ ସାଧାରଣ ଲୋକଙ୍କଠାରୁ ପ୍ରତି କିଲୋଲିଟର ପିଛା 6 ଟଙ୍କା 12 ପଇସା ହିସାବରେ ବିଲ୍ ଆଦାୟ ହେଉଛି। ବର୍ଷକୁ ବର୍ଷ 5% ହିସାବରେ ପାଣି ବିଲ୍ ବଢ଼ି ଚାଲିଛି। ୱାଟକୋ ଓ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ରାଜ୍ୟ ସରକାର ସହରାଞ୍ଚଳ ଜଳ ଯୋଗାଣ ବ୍ୟବସ୍ଥାକୁ ଏକ ଘରୋଇ ସଂସ୍ଥାକୁ ଟେକି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ସରକାରୀ ଉଦ୍ୟୋଗ ଭାବେ ୱାଟକୋର ଘରୋଇକରଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ମାସ ତଳେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିରେ ଟାଟା ପାୱାରକୁ ସହରାଞ୍ଚଳ ଜଳ ଯୋଗାଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବାକୁ ଆଲୋଚନା ହୋଇଥିଲା। ଏହାପରେ ଟାଟା ପାୱାର କର୍ତ୍ତୃପକ୍ଷ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳରେ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ୱାଟକୋ ପକ୍ଷରୁ କେତେ କିମିର ପାଇପ୍ ଲାଇନ୍ ବିଛାଯାଇଛି, କେତୋଟି ପମ୍ପ ହାଉସ୍ ଅଛି, କେତୋଟି ଓଭରହେଡ୍ ଟାଙ୍କି, ସମ୍ପସ୍, ଜଳ ବିଶୋଧନାଗାର ଅଛି, ଇଣ୍ଡିଆନ୍ ଅଏଲ୍ ନିକଟରେ ଜଳ ପ୍ରବାହ ସ୍ଥିତି କ'ଣ, କେଉଁ ଅଞ୍ଚଳରେ କେତେ ଲୋକ ପାଣି ସଂଯୋଗ ନେଇଛନ୍ତି, କେତେ ଟଙ୍କା ଜଳକର ବାବଦକୁ ଆଦାୟ ହେଉଛି, କେତେ ଲୋକଙ୍କ ଘରେ ମିଟର ଲାଗିଛି, କେତେ ବ୍ୟାବସାୟିକ ପ୍ରତିଷ୍ଠାନକୁ ପାଣି ସଂଯୋଗ ଦିଆଯାଇଛି ଓ କେତେ ରାଜସ୍ୱ ଆସୁଛି, ସେ ନେଇ ଏକ ସର୍ଭେ ରିପୋର୍ଟ ସେମାନେ ପ୍ରସ୍ତୁତ କରିଛନ୍ତି। ଏହାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ସରକାର, ଏହିସବୁ ଚାଷୀଙ୍କୁ ହେଲା ନୋଟିସ୍। ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରା ପଡ଼ିବା ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 1,81,684ଟି ପ୍ଲଟରେ ହୋଇନି ଚାଷ। ଏନେଇ 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପଷ୍ଟୀକରଣ ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହରୁ ବାଦ୍ ପଡ଼ିବେ। ଜମିରେ ଚାଷ ନକରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ସାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଲା। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ପେହେଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମ ମୁସା ନିପାତ। ଭାରତୀୟ ସେନା ପକ୍ଷରୁ ଚାଲିଥିବା ଅପରେସନ ମହାଦେବରେ ମୁସା ସମେତ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କୀ ମଧ୍ୟରେ ପେହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୋଇବାର ଶୀର୍ଷ କମାଣ୍ଡର ହାସିମ ମୁସା ଓରଫ ସୁଲେମାନ ଥିବା ଜଣାପଡ଼ିଛି। ହାସିମ ପୂର୍ବରୁ ଜଣେ ପାକିସ୍ତାନୀ ସେନାର ସୈନିକ ଭାବେ କାମ କରିଥିଲା। ସେହିପରି ନିପାତ ଆଉ ଦୁଇ ଆତଙ୍କବାଦୀ ହେଲେ ଅବୁ ହମଜା, ମହମ୍ମଦ ୟାସିର। ସେନାର ଏହି ସଫଳ ଅପରେସନ ପରେ ଖୁସି ବ୍ୟକ୍ତ କରିଛନ୍ତି ପେହେଲଗାମରେ ଆତଙ୍କୀ ଗୁଳିରେ ଶିକାର ହୋଇଥିବା ବାଲେଶ୍ୱର ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ। ସେ କହିଛନ୍ତି, ସେନାର ପରାକ୍ରମ ଉପରେ ତାଙ୍କର ପୂରା ଭରସା ଅଛି। ପରବର୍ତ୍ତୀ ଖବର, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡୁଆ। ବିଷ୍ଣୁପଦଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଏକ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ ବିଷ୍ଣୁପଦ। ଗତ 15 ତାରିଖରେ କେସ୍ ଡାଏରୀ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର ମାମଲାର ଶୁଣାଣି ଚୂଡ଼ାନ୍ତ ହୋଇଥିଲା। ତେବେ ଆଗୁଆ ଜାମିନ ନ ମିଳିବାରୁ ଆଗକୁ ହୁଏତ ବିଷ୍ଣୁପଦ ଅଡୁଆରେ ପଡ଼ିପାରନ୍ତି। ଓଡ଼ିଶା ବ୍ରିଜ୍ ଆଣ୍ଡ ରୋଡ୍ କର୍ପୋରେସନ ଲାଞ୍ଚ ମାମଲାରେ ଫସିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଏପରିକି ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ ଟିମ୍। ଚଢ଼ାଉକୁ ବିରୋଧ କରି ପ୍ରଥମେ ହାଇକୋର୍ଟ ଆସିଥିଲେ ବିଷ୍ଣୁପଦ। କିନ୍ତୁ ଗତ ମାସ 20 ତାରିଖରେ ହାଇକୋର୍ଟ ବିଷ୍ଣୁପଦଙ୍କ ଆବେଦନକୁ ଖାରଜ କରିଥିଲେ। ତେବେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, 51 ଜଣଙ୍କୁ ମିଳିଲା 55 ଲକ୍ଷ ଟଙ୍କାର ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସୋମବାର ଥିଲା ତ୍ରୟୋଦଶ ପାଳି।
ଭୁବନେଶ୍ୱରଠାରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନ୍ତ୍ରିମଣ୍ଡଳ 9 ଜଣ ବରିଷ୍ଠ ମନ୍ତ୍ରୀଙ୍କ ସହାୟତାରେ ଅଭିଯୋଗ ଶୁଣାଣି ଓ ତାହାର ସମାଧାନ କରିଛନ୍ତି। ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆରେ ଅସାଧ୍ୟ ଓ ଦୁରାରୋଗ ପୀଡ଼ିତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଇଅଛି। ଚଳିତ ବର୍ଷ ଆରମ୍ଭରୁ ଆଜି ସୁଦ୍ଧା ଏହି ବ୍ୟବସ୍ଥା ଜରିଆରେ 51 ଜଣଙ୍କୁ 55 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣିର ଦ୍ୱାଦଶ ପାଳି ସୁଦ୍ଧା 51% ସମସ୍ୟାର ସମାଧାନ ହୋଇପାରିଥିବା ବେଳେ ବକେୟା ଅଭିଯୋଗଗୁଡ଼ିକ ସମାଧାନ ପ୍ରକ୍ରିୟାରେ ରହିଛି ବୋଲି ଜଣାପଡ଼ିଛି।